ଆଜି ବି ଏପରି ମଣିଷ ଅଛନ୍ତି, ଯେଉଁମାନଙ୍କ ନିଜସ୍ୱ ଉଦ୍ୟମରେ ସମାଜରେ ହସ ଫୁଟି ପାରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ଗ୍ରାମ ପଞ୍ଜରାର ନିବାସୀ ହେଉଛନ୍ତି ରଞ୍ଜିତ ନାୟକ। ସରକାର କିମ୍ବା ପ୍ରଶାସନକୁ ଅପେକ୍ଷା ନ କରି ସେ ଏପରି କିଛି ମହତ୍ କାର୍ଯ୍ୟ କରିଛନ୍ତି, ଯାହା କେହି କେବେ କଳ୍ପନା ମଧ୍ୟ କରିବା ପ୍ରାୟ ଅସମ୍ଭବ। ରଞ୍ଜିତ ନିଜସ୍ୱ ଉଦ୍ୟମରେ ତିନୋଟି କାଠ ପୋଲ ନିର୍ମାଣ କରିବା ସହିତ ଦୀର୍ଘ 4 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ବହୁତ ଅସୁବିଧା ହେଲା ଆଜ୍ଞା, ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଥିଲୁ। ଆଖପାଖ ଗାଁ ଗହଳି ଅଛି, ଆମେ ଇନ୍ଦ୍ରାବତୀ ଯିବା ପାଇଁ ବହୁତ ପରିଶ୍ରମ ମଧ୍ୟ ହେଉଥିଲା ଦୁଇଟା ଗାଡ଼ ପାଇଁକି। ସେଟା ବହୁତ ଏବେ ଭଲରେ ଅଛି। ଆଉ ଆମେ ସିଆଡ଼େ ପିଲାମାନଙ୍କୁ କହିଲେ, ପିଲା ଛୋଟ ଛୋଟ ପିଲାମାନେ ଆସୁଥିଲେ, ସେ 5-10 ଟଙ୍କା ଦିଅ ବୋଲି ତାଙ୍କର ଆଶାରେ ଆସୁଥିଲେ। ସେ ଗାଡ଼ ଏ ନଦୀରେ ଗାଡ଼ି ଭରି ଦେଇକରି ଇଆଡ଼କୁ ହେଲେ ନାହିଁ କି ସିଆଡ଼କୁ ହେଲେ ହେଇପାରୁନଥିଲା।
ରଞ୍ଜିତ ପିଲାଟି ଦିନରୁ ନିଜ ଗ୍ରାମ ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୋଗୁଥିବା ଅସୁବିଧାକୁ ଦେଖି ଅତିଶୟ ହୋଇପଡ଼ିଥିଲେ। ଭଲ ରାସ୍ତା ଖଣ୍ଡେ ନଥିବାରୁ ସେହି ଅଞ୍ଚଳକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ନଦୀ ସାଜିଥିଲା ବାଧକ। ତେଣୁ ରଞ୍ଜିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ନିଜର ବଳିଷ୍ଠ ଉଦ୍ୟମରେ ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏପରି ଜଣେ ସମାଜସେବୀଙ୍କ ସହିତ ତାଙ୍କ ଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର।
ଆଜି ଆମେ ପହଞ୍ଚିଛେ କୌଣସି ନେତା କିମ୍ବା ଅଭିନେତାଙ୍କ ପାଖରେ ନୁହଁ, କିନ୍ତୁ କୌଣସି ନେତା କି ଅଭିନେତାଙ୍କ ଠାରୁ କମ୍ ବି ନୁହଁ, ଏଭଳି ଏକ ବ୍ୟକ୍ତିତ୍ୱ ପାଖରେ। ସିଏ ହେଉଛନ୍ତି କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଜି ପଞ୍ଜରା ଗ୍ରାମର ରଞ୍ଜିତ ନାୟକ। ସାଧାରଣତଃ ଆପଣ ଦେଖିଥିବେ, ରାସ୍ତା କାମ କୌଣସି PWD କିମ୍ବା କୌଣସି ସରକାରୀ ସଂସ୍ଥା କରିଥାଏ, କିନ୍ତୁ ନିଜ ଗ୍ରାମରେ 4 କିଲୋମିଟର ଲମ୍ବା ରାସ୍ତା ଏବଂ ତିନୋଟି କାଠ ପୋଲ ତିଆରି କରି ସେ ଉଦାହରଣ ସାଜିଛନ୍ତି ଯୁବପିଢ଼ି ପାଇଁ। ଏହି ପୋଲ ଏବଂ ଏହି ରାସ୍ତାଟି ବର୍ତ୍ତମାନ ସଂଯୋଗ କରୁଛି ଏବଂ ଯାତାୟାତର ସୁବିଧା ଦେଉଛି ତିନୋଟି ଜିଲ୍ଲା ପାଇଁ। ଆସନ୍ତୁ ପଚାରି ବୁଝିବା ଯେ ଏଭଳି ଏକ ଉନ୍ନତମାନର କାର୍ଯ୍ୟ କରିବା ପାଇଁ ତାଙ୍କୁ କିଏ ପ୍ରୋତ୍ସାହନ ଦେଇଥିଲା ଏବଂ ସେ କିଭଳି ଭାବରେ ଏ କାର୍ଯ୍ୟଟିକୁ ଆରମ୍ଭ କରିଥିଲେ। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଯେଉଁ ଆଜ୍ଞା ଯେଉଁ କାଠ ପୋଲ ଗୁଡ଼ିକ ତିଆରି କଲେ ଏବଂ ଗୋଟେ 4 କିଲୋମିଟର ଲମ୍ବା ରାସ୍ତା ତିଆରି କଲେ, ଏ ବିଷୟରେ ଆପଣ କେବେଠୁ ଭାବିଲେ ଆଉ କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଇଥିଲା?
ଆଜ୍ଞା, ମୁଁ ଛୋଟବେଳରୁ, ମୋତେ ତ କିଏ କହିନାହାନ୍ତି, ଛୋଟବେଳରୁ ମୁଁ ଗୋଟେ ସ୍ୱପ୍ନ ଥିଲା ଆଉ ଚାହିଁ କରିବି ବୋଲି ଚାହିଁଥିଲି। ସେତିକି ବେଳେ ସାନ ଥିଲି, ମୁଁ କିଛି କରିପାରିନଥିଲି। ଆଉ ଟିକେ ବଡ଼ ହେଲି ଆଉ କିଛି କାମ ଧନ୍ଦା କରିଲି, ଆଉ କଲା ପରେ ତାରେ କିଛି ପଇସା ଆଇଲା, ଆସିଲେ ସେଇ ପଇସା ରଖିଥିଲି। ତାପରେ ମୁଁ ସେ କାମଟା କରିଲି, 4 କିଲୋମିଟର ରାସ୍ତା ଆଉ ତିନିଟା କାଠ ପୋଲ ତିଆରି କରିଛି। ଆଉ ମୋତେ ତ କିଏ କହିନାହାନ୍ତି, ମୁଁ ନିଜର ପାଇଁ ମୁଁ ନିଜେ ଭାବିକି କରିଛି।
ସାଧାରଣତଃ ଆଜ୍ଞା, ଯଦି ଗାଁକୁ ରାସ୍ତା ନାହିଁ କିମ୍ବା ଗୋଟେ ପୋଲର ଜରୁରୀ ପଡ଼ିଲା, ମାନେ ଲୋକ ଯାଆନ୍ତି ଯାଇକି ସରକାରୀ ଅଧିକାରୀଙ୍କ ପାଖରେ ଗୁହାରି କରନ୍ତି। ଆପଣ କେବେ ଏଇ ରାସ୍ତା ପାଇଁ ବୋଲି କୌଣସି ସରକାରୀ କାର୍ଯ୍ୟାଳୟ ଯାଇଥିଲେ?
ନାଇଁ ଆଜ୍ଞା, ମୁଁ ସରକାର କାମରେ କିଛି ଯାଇନାହିଁ, କେଉଁ ନେତା ପାଖରେ ଯାଇନାହିଁ କି ମୁଁ ରାଜନୀତି ନାହିଁ କି କେଉଁ ଇଲେକ୍ସନରେ ଯାଇନାହିଁ, କେଉଁଠି ଯାଇନାହିଁ। ସତରେ ଭୋଟ ଦେବା ପାଇଁ ଯିବାଟା ଆରେ ସତେ ରେସନ କାର୍ଡ଼ ଚାଉଳ ଆଣିବା ପାଇଁ ସେତିକି ଯିବାଟା। ଆଉ ମୋର କାମ, ମୁଁ ଡ୍ରାଇଭର କାମ, ଡ୍ରାଇଭର ଆଗ କରୁଛି।
ଆପଣଙ୍କ ଦରମା କେତେ ଥିବ ଆଜ୍ଞା?
ଆଜ୍ଞା, ମୋର 8-10 ହଜାର ଟଙ୍କା ଦରମା ଆଜ୍ଞା।
ଆଚ୍ଛା, ଏତେ କମ୍ ଦରମାରେ ନିଜ ପରିବାର ପୋଷଣ କରିବା କଷ୍ଟସାଧ୍ୟ। ଏତେ କମ୍ ଦରମାରୁ ପଇସା କାଢ଼ିକି ଆପଣ ଗୋଟେ ପୋଲ ତିଆରି କରିବା, ଏସବୁରେ କେତେ ସମୟ ଲାଗିଥିଲା? ଆଉ କିଏ ଆପଣଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିଲେ କି?
ମୋତେ କିଏ ଅର୍ଥ ସାହାଯ୍ୟ କିଛି କରିନାହାନ୍ତି ଆଜ୍ଞା। ଆଉ ମୋତେ କାମରେ ଟିକେ ବାପା ଟିକେ ସାହାଯ୍ୟ ହେଇଛି, କିଏ ମୋତେ ଶିକ୍ଷା ଦେଇନାହାନ୍ତି କି କିଏ ଗୋଟେ ଟଙ୍କାଟେ ସାହାଯ୍ୟ ହେଇନାହାନ୍ତି। ମୋ ନିଜ କଷ୍ଟରେ ମୁଁ ନିଜେ କରିଛି।
ଏଇ ଯେଉଁ ଆପଣଙ୍କର ତିନିଟା କାଠ ପୋଲ କଲେ ଏବଂ ଗୋଟେ ରାସ୍ତା ତିଆରି କଲେ, ଏଇଟା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ଆଜ୍ଞା, 3 ମାସ ଲାଗିଲା ଆଜ୍ଞା, 3 ମାସ ଲାଗିଲା ଆଉ ଟଙ୍କା ଗୋଟେ 70,000 ସରିଛି।
ଠିକ୍ ଅଛି ଆଜ୍ଞା। ଏବେ ଆପଣ ଯାହା ଶୁଣୁଥିଲେ ରଞ୍ଜିତ ନାୟକଙ୍କଠୁ, ଏବଂ ଆସନ୍ତୁ ପଚାରି ବୁଝିବା ତାଙ୍କ ବାପାଙ୍କ ପାଖରେ ଯେ ସିଏ ତାଙ୍କ ପୁଅକୁ ପ୍ରୋତ୍ସାହନ ଦେଇଥିଲେ ନା ପୁଅଠାରୁ ସେ ପ୍ରୋତ୍ସାହନ ପାଇଥିଲେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣଙ୍କର ଯେଉଁ କାମଟି ହେଲା, ଯେଉଁ କାଠ ପୋଲ ତିନୋଟି ତିଆରି କଲେ ଏବଂ ରାସ୍ତା ତିଆରି କଲେ, ଏ ବିଷୟରେ ଆପଣଙ୍କ ପୁଅ କହୁଛନ୍ତି ଯେ ଯାହା ବି ସାହାଯ୍ୟ ପାଇଛି ମୁଁ ମୋ ବାପାଙ୍କଠୁ ପାଇଛି। ଏ ବିଷୟରେ କ'ଣ କହିବେ ସାର୍?
ହେଲେ ସାର୍, ଏ ପୁଅ କରୁଥିଲେ ବାପା ଦେଖୁଥିବ କି? ବାପା ଦେଖୁନଥିବ। ହେଲେ କଷ୍ଟ କରି ଗୋଟେ ଲୋକ କରିପାରିବ କି? ସେଇ ପାଇଁ କିଏ ସାହାଯ୍ୟ ନାହିଁ, ସରକାର ସାହାଯ୍ୟ ନାହିଁ କି କିଏ କାହା ଟଙ୍କାଟି ମିଳିନାହିଁ କି କିଛି ନାହିଁ। ଆମେ ଗୋଟେ ପୁଅ କରିପାରିବ ନାହିଁ ବୋଲିକରି ଦୁଇ ବାପ ମିଶିକି 3 ମାସ କରିଛୁ ଆଜ୍ଞା। ଆଉ ସରକାର ବି ଆମକୁ ସାହାଯ୍ୟ କିଏ ଦେଇନାହିଁ। ସରକାରକୁ କିଛି କିଛି ମିଳିବ କି ନ ମିଳିବ, ସେଟା ଆପଣଙ୍କର ଦୟା।
ବର୍ତ୍ତମାନ ଯାହାକି ଆପଣମାନେ ଶୁଣୁଥିଲେ ଯେ କୌଣସି ସରକାରୀ ପ୍ରୋତ୍ସାହନ ନଥାଇ ମଧ୍ୟ ତିନୋଟି ଜିଲ୍ଲା ପାଇଁ ସଂଯୋଗ କରିବାର ଏକ ରାସ୍ତା ତିଆରି କରୁଛନ୍ତି ଜଣେ ଯୁବ ଡ୍ରାଇଭର। ଆଶା କରୁଛୁ ଆଗାମୀ ଦିନରେ ଏଭଳି ଏକ ଯୁବ ଡ୍ରାଇଭରକୁ ଦେଖି ଯୁବପିଢ଼ି ମଧ୍ୟ ପ୍ରୋତ୍ସାହିତ ହେବେ ଏବଂ ଏଭଳି କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ଜାରି ରହିବ। ଏହା ସହ ଆମର ଏତିକି ମଧ୍ୟ ଆଶା ରହୁଛି ଯେ ସରକାର ମଧ୍ୟ ଏଭଳି କିଛି ସମାଜସେବୀଙ୍କୁ ଚିହ୍ନଟ କରିବେ ଏବଂ କିଛି ରାଶି କିମ୍ବା କିଛି ଏକ ପୁରସ୍କାରରେ ପୁରସ୍କୃତ କରି ଆଗକୁ ଉତ୍ସାହିତ ମଧ୍ୟ କରିବେ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।